ଆଜିର ଯୁଗରେ ସମସ୍ତେ ବିଭିନ୍ନ ପ୍ରକାର ମେକଅପ୍ ସାମଗ୍ରୀ, ତାହା ପୁଣି ବିଭିନ୍ନ ବ୍ରାଣ୍ଡର ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି। ହେଲେ ଆପଣମାନେ ଜାଣନ୍ତି କି ଏସବୁ ମେକଅପ୍ ଉତ୍ପାଦଗୁଡ଼ିକ କେଉଁଥିରୁ ପ୍ରସ୍ତୁତ ହୁଏ? ହଁ ଆଜ୍ଞା, ଏସବୁ ମେକଅପ୍ ସାମଗ୍ରୀ ବିଭିନ୍ନ ରାସାୟନିକ ଆଧାରରୁ ପ୍ରସ୍ତୁତ ହୋଇଥାଏ। ମେକଅପ୍ ଇଣ୍ଡଷ୍ଟ୍ରି ବହୁତ ବଡ଼ ଇଣ୍ଡଷ୍ଟ୍ରି। ପ୍ରତିଦିନ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ନୂତନ ପ୍ରସାଧନ ସାମଗ୍ରୀ ଲଞ୍ଚ ହୋଇଥାଏ। ଏହି ଉତ୍ପାଦଗୁଡ଼ିକ ବିଭିନ୍ନ ପ୍ରକାରର ଏବଂ ସେଗୁଡ଼ିକୁ ତିଆରି କରିବା ଏବଂ ବ୍ୟବହାର କରିବାର ପଦ୍ଧତି ମଧ୍ୟ ଭିନ୍ନ ଭିନ୍ନ। ତେବେ ଆସନ୍ତୁ ଜାଣିବା କେଉଁ ମେକଅପ୍ ଆଇଟମଗୁଡ଼ିକ ବ୍ୟବହାର କରିବା ଆମ ତ୍ୱଚା ପକ୍ଷରେ କ୍ଷତିକାରକ, ଯାହା କିଡନୀ, ଉଚ୍ଚ କୋଲେଷ୍ଟ୍ରଲ, ବନ୍ଧ୍ୟାକରଣ ଏବଂ ମସ୍ତିଷ୍କ ରୋଗ ସୃଷ୍ଟି କରିପାରେ। ୱାଟରପ୍ରୁଫ୍ ମସ୍କରା ତିଆରି ପାଇଁ କମ୍ପାନୀଗୁଡ଼ିକ ଏଥିରେ ପଲିଫ୍ଲୋରୋ ଆଲାଇଲ୍ ପଦାର୍ଥ ମିଶ୍ରଣ କରିଥାନ୍ତି। ପିଏଫ୍ଏଏସ୍ ତେଲ ଏବଂ ଜଳ ପ୍ରତିରୋଧକ ଅଟେ, ଯାହାକି ସେମାନଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ନିଜର ଗୁଣ ବଜାୟ ରଖିବାକୁ ଦେଇଥାଏ। ପିଏଫ୍ଏଏସ୍ ଅତ୍ୟନ୍ତ ବିପଜ୍ଜନକ ବୋଲି ବିବେଚନା କରାଯାଏ, ଯାହା କିଡନୀ, ଉଚ୍ଚ କୋଲେଷ୍ଟ୍ରୋଲ, ବନ୍ଧ୍ୟାକରଣ ଏବଂ ମସ୍ତିଷ୍କ ରୋଗ ସୃଷ୍ଟି କରିଥାଏ। କିଛି ସାମ୍ପୁ ରହିଛି ଯାହାକୁ ବ୍ୟବହାର କରିବା ଅନୁଚିତ। ଶୁଖିଲା ସାମ୍ପୁରେ ବେଞ୍ଜେନ୍ ନାମକ କ୍ଷତିକାରକ ପଦାର୍ଥ ରହିଥାଏ, ଯାହାକୁ ବ୍ୟବହାର କରିବା ଦ୍ୱାରା କର୍କଟ ରୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି ରାସାୟନିକ ଭାବରେ କେଶ ସିଧା କରିବା ଦ୍ୱାରା ଗର୍ଭାଶୟ କର୍କଟ ହେବାର ଆଶଙ୍କା ରହିଛି। ଏହାଦ୍ୱାରା ଓଭାରିଆନ୍ ଏବଂ ସ୍ତନ୍ୟ କର୍କଟ ରୋଗ ସୃଷ୍ଟି ହୋଇଥାଏ। ଏଥିରେ ପାରାବେନ୍ସ ଏବଂ ବିସଫେନଲ୍ ଏ ଏବଂ ଫର୍ମାଲଡିହାଇଡ୍ ଭଳି ବିଷାକ୍ତ ରାସାୟନିକ ପଦାର୍ଥ ରହିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।